ମାରିନଥିଲି, ହେଉନଥିଲା ନା? ଆଉ ଥରେ କୁହନ୍ତୁ, ଆଉ ଥରେ।
ମୋ ନାଁ ଶିଖାରାଣୀ ମହାପାତ୍ର। ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଗୋଟିଏ ସଂଗଠନ ତିଆରି କରିଛି, ଯାହା ସଂଗଠନର ନାଁ ହେଉଛି ଉତ୍କଳ ମହିଳା ସେବା ଫାଉଣ୍ଡେସନ। ଆଉ ଏ ସଂଗଠନ ତିଆରି କରିବା ପାଇଁ ଆମକୁ ଯିଏ ଦାୟିତ୍ୱ ଦେଇଛନ୍ତି ବା ଯିଏ ଆମ ସଂଗଠନର ମେଇନ୍, ସିଏ ହେଉଛନ୍ତି ଦେବେନ୍ଦ୍ର ଜେନା। ତାଙ୍କରି ସଂସ୍ପର୍ଶରେ ଏ ସଂଗଠନ ଆଜି ଯାଏଁ ଚାଲି ଆସିଛି। ଆଉ ମୁଁ ମନ୍ଦିର ସହିତ 3 ବର୍ଷ ହେଲା ଜଡ଼ିତ ଅଛି। ଆମ ସଂଗଠନର ମେଇନ୍ ଉଦ୍ଦେଶ୍ୟ ହେଉଛି ଲେଡ଼ିଜ୍ମାନଙ୍କୁ ଆଗକୁ କରିବା।
ଆମର ଆପଣ ତ ଅଛନ୍ତି, ଆପଣ ତ ସଫଳ ଇଞ୍ଜିନିୟର, ପାଠ ପଢ଼ୁଛନ୍ତି, ଆପଣ ବାହାରେ ରହୁଛନ୍ତି। କିନ୍ତୁ ଆମମାନେ ଯେଉଁ ଆପଣଙ୍କର ଆପଣ ଯେଉଁମାନେ ଦେଖୁଥିବେ ଗାଁ, ଯେଉଁମାନେ ପାଠ ପଢ଼ିନାହାନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଯେଉଁମାନେ ଆପଣ ଦେଖୁଥିବେ, ତାଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କ ଭିତରେ କିଛି ନା କିଛି କଳା ଲୁଚି ରହିଛି। ତ ସେଇ କଳାକୁ ବାହାର କରିବାଟା ହେଉଛି ମୋର ମେଇନ୍ ଉଦ୍ଦେଶ୍ୟ। କାରଣ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ମୁଁ ରୋଜଗାର କରୁଛି। ମୋର କିଛି ଯଦି ଅସୁବିଧା ହୁଏ, ମୁଁ ଘରେ ଚଳେଇ ପାରିବି। କିନ୍ତୁ ଯଦି ଘର ଭଳିଆ ରହିତା ମହିଳାମାନେ କିଛି ଅସୁବିଧା ହୁଏ, ସେମାନେ ତାଙ୍କ ଜୀବନ ଚଳେଇ ପାରିବେନି। ତେଣୁ ମୁଁ ଚାହେଁ ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜେ କିଛି ଇନକମ୍ କରନ୍ତୁ, ନିଜ ଘରକୁ ନିଜେ ବି କେମିତି ହେଲ୍ପ କରିବେ ସେଟା ଚେଷ୍ଟା କରନ୍ତୁ।
ଓକେ।